आज हम किसके स्टाइल में मारेंगे?
आज हम नहीं, आज चंद्रमुखी मारेंगे।
ଆପଣ ଦେଖୁଥିବା ଟିକଟକ୍ ଭିଡିଓ ହେଉଛି ଗୁଳି ଖାଇ ମେଡିକାଲରେ ଭର୍ତ୍ତି ହୋଇଥିବା ଯୁବତୀଙ୍କର। କିଛି ଦିନ ତଳେ ଏ ଭିଡିଓଟି ପ୍ରସ୍ତୁତ ହୋଇଥିଲା। ଭିଡିଓରେ ଅଛନ୍ତି ଗିରଫ ଅଭିଯୁକ୍ତ ପ୍ରଦୀପ ଅଗସ୍ତି ଓରଫ ଟୁକ, ଯୁବତୀ ଏବଂ ଆଉ ଜଣେ ଯୁବକ।
ଓ ଯେତେ ଦେଖିଲେ ବି ତତେ କାଇଁ ଭରୁନି ମନ ଜମା।
ଏପରିକି ଘଟଣା ପୂର୍ବ ରାତିରେ ହୋଇଥିଲା ଟିକଟକ୍ ଭିଡିଓ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେପଟେ ଗୁଳି ମାରିଥିବା ଅଭିଯୁକ୍ତ ଆଶିଷ ନାୟକର 2 ଦିନିଆ ରିମାଣ୍ଡ ଶେଷ ହୋଇଛି। ରିମାଣ୍ଡ ବେଳେ ଘଟଣା ଦିନର ସତ ଓଗାଳିଛି ଆଶିଷ। ଆଶିଷ ପୋଲିସକୁ ଦେଇଥିବା ତଥ୍ୟ ଅନୁସାରେ ଘଟଣା ପୂର୍ବ ରାତିରେ ଯୁବତୀ ଓ ଟୁକ ଏକାଠି ଥିଲେ। ସକାଳୁ ଆଶିଷକୁ ଡାକିଥିଲା ଟୁକ। ଏକାଠି ସକାଳ ଜଳଖିଆ କରିବା ସହ ଯୁବତୀଙ୍କ ପାଇଁ ଟିଫିନ୍ ଆଣିଥିଲେ। ଆଉ ଖେଳ ଖେଳରେ ମାଉଜରରୁ ବାହାରିଥିଲା ଗୁଳି। ସେପଟେ ଯୁବତୀଙ୍କ ବାପାଙ୍କ ଅଭିଯୋଗ ଥିଲା ଭିନ୍ନ। ତାଙ୍କ କହିବା କଥା, ଟୁକ ହେଉଛି ଘଟଣାର ମାଷ୍ଟର ମାଇଣ୍ଡ। ନିଜେ ବିବାହିତ ସତ୍ତ୍ୱେ ତାଙ୍କ ଝିଅକୁ ଏକ ବର୍ଷ ଧରି ଏକତରଫା ପ୍ରେମ କରୁଥିଲା। ଏହାକୁ ବିରୋଧ କରିବାରୁ ବାଟରୁ ହଟାଇବାକୁ ଟୁକ କରିଥିଲା ଯୋଜନା। ତାଙ୍କୁ ସହଯୋଗ କରିଥିଲା ଆଶିଷ। ବ୍ୟବହୃତ ବନ୍ଧୁକର ସନ୍ଧାନ ପାଇଛି ଇନଫୋସିଟି ପୋଲିସ। ପ୍ରଥମେ ରଘୁନାଥପୁର କେନାଲ, ପରେ ନୟାଗଡ଼ରେ ଡେରା ପକାଇଥିଲା ପୋଲିସ। ଏବେ ସୁଦ୍ଧା ଏ ଘଟଣାରେ 3 ଅଭିଯୁକ୍ତକୁ ବାନ୍ଧିଲାଣି ପୋଲିସ। ବନ୍ଧୁକ ନେଇ ଫେରାର ଥିବା ଆଉ ଜଣେ ଯୁବକଙ୍କୁ ଖୋଜା ଚାଲିଛି। ତେବେ ଘଟଣାକୁ 7 ଦିନ ବିତିଲାଣି, ହେଲେ କିଏ କହୁଛି ସତ ଆଉ କିଏ କହୁଛି ମିଛ, ସେ ନେଇ ଦ୍ୱନ୍ଦ୍ୱରେ ପୋଲିସ।
ପାରୁନି ଭୁଲି ମୁଁ ତତେ।
ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଡେଙ୍ଗି ଝିଅ ଜୁହାର।